25 ବର୍ଷ ଭିତରେ ନେତାମାନଙ୍କ ଭିତରେ ଏମିତି ବୟାନବାଜି କେବେ ଦେଖିବାକୁ ମିଳିନଥିଲା।
ସରକାରରେ ଆମେ ଏତେ ନିଜର ମାଇଣ୍ଡ ସେୟାର ଦଳ ପ୍ରତି ଦେଇନଥିଲୁ।
ନବୀନ ପଟ୍ଟନାୟକ ଆସିକି କହିବା ପରେ ମଧ୍ୟ ନେତାଙ୍କ ତୁଣ୍ଡ ବନ୍ଦ ହେଇନାହିଁ।
ଦଳର ସୁପ୍ରିମୋ ଆସିକି ନିଜର ମନ୍ତବ୍ୟ ବ୍ୟକ୍ତ କରିଛନ୍ତି ଯେ ଯଦି କୌଣସି ବିଷୟରେ ଚର୍ଚ୍ଚା କରିବାର ଅଛି, ପାର୍ଟି ଅଫିସରେ କରନ୍ତୁ। ଏଇଟା ଗୋଟେ ଶୃଙ୍ଖଳାର ଗୋଟେ ନର୍ମ ଏଷ୍ଟାବ୍ଲିଶ କରିଛନ୍ତି, ସେ କାହାକୁ ଆଦେଶ ଦେଇନାହାନ୍ତି।
ଲାଗୁନି କି କିଛି ଅସନ୍ତୁଷ୍ଟ ରହିଛି କି ଦଳରେ, ଯୋଉଟାକି ବାହାରକୁ ବାହାରୁଛି ଏବେ?
ସମସ୍ତେ ବର୍ତ୍ତମାନ ପାର୍ଟିକୁ ସୁଦୃଢ଼ କରିବା ପାଇଁ ଚିନ୍ତା କରୁଛନ୍ତି। ଏ ପ୍ରୋସେସରେ ଅନେକ ବିଚାରଧାରା, ଚିନ୍ତାଧାରା, ବିଚାର, ପ୍ରସ୍ତାବ, ପରାମର୍ଶ ସବୁ ଆସିବ ଯେଉଁଟା ଆସୁଛି।
ଯେଉଁ ପ୍ରକାର ଅସନ୍ତୋଷ ଦେଖାଦେଉଛି, ପ୍ରଶ୍ନ ଲୋକ ଏଇଟା ହିଁ ଉଠାଉଛନ୍ତି ଯେ ଦଳ ଭିତରେ ବିଭାଜନ ହେଇଯିବ କି?
ମୁଁ ଜାଣିବାରେ ଏଭଳି ବିଭାଜନର କୌଣସି ସମ୍ଭାବନା ନାହିଁ, କାହିଁକିନା ପ୍ରତ୍ୟେକ କର୍ମୀ, ସବୁ ନେତୃବୃନ୍ଦ ଗୋଟିଏ ଶଙ୍ଖ ଚିହ୍ନ ଏବଂ ବିଜୁ ଜନତା ଦଳର ସହିତ ଅଛନ୍ତି।
ସସ୍ମିତ ପାତ୍ର ବିନା ନବୀନ ପଟ୍ଟନାୟକଙ୍କୁ ହୁଅନ୍ତୁ ବା ନବୀନ ନିବାସର ଅନୁମତି ବିନାରେ ଏତେ ବଡ଼ ନିଷ୍ପତ୍ତି ନେଇଯିବେ?
ମୁଁ ଆଲ କହିଲି, ଆଉ କିଏ କାଲ ବୁଝିଲେ। କେତେବେଳେ ଏମିତି ବି ହେଇଥାଇପାରେ ନା। ତେଣୁ ଆମେ ସଭାପତିଙ୍କୁ ସମୟ ଦେବା, ସେ ତାର ତର୍ଜମା କରିକି ଫେରି ଆସିବେ।